ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କିଭଳି ଆପଣ ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟ କେମିତି ଆପଣ ଦେଖିବେ। ତ ଚାଲନ୍ତୁ, ମୁଁ ଆଜି ଆପଣଙ୍କୁ ଦେଖାଇ ଦେଉଛି କିଭଳି ଆପଣ ନିଜ ଯେଉଁ ପଞ୍ଚାୟତ ଅଛି ସେଥିର ସୁଭଦ୍ରା ଯୋଜନାର ରିଜେକ୍ଟ ଲିଷ୍ଟ କେମିତି ଆପଣ ଦେଖିବେ। ତ ସବୁଠୁ ପ୍ରଥମେ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ଅଟେ ତ ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦି ଭିଡ଼ିଓ ପସନ୍ଦ ଆସିଛି ତ ଲାଇକ୍ କରନ୍ତୁ। ତ ଆସନ୍ତୁ ଡିସପ୍ଲେରେ, ଆଉ ମୁଁ ଆପଣଙ୍କୁ ଦେଖୁଛି କେମିତି ଆପଣ ଚେକ୍ କରିବେ। ଭାଇମାନେ, ସମସ୍ତେ ପ୍ରଥମେ ଏହି ୱେବସାଇଟ୍କୁ ଆସିବେ। ଏହାର ଲିଙ୍କ୍ ଆପଣଙ୍କୁ ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ତାପରେ ତଳେ ଦେଖିପାରୁଥିବେ ବେନିଫିସିଆରୀ ଲିଷ୍ଟ ଥିବ, ସେଥିରେ କ୍ଲିକ୍ କଲା ପରେ ଏମିତି ଆସିଯିବ। ତାପରେ ଉପରେ ଯେମିତି ବେନିଫିସିଆରୀ ଲିଷ୍ଟରେ କ୍ଲିକ୍ କରିବେ। ତାପରେ ଯେବେ ଡିଷ୍ଟ୍ରିକ୍ଟ ଅଛି, ଡିଷ୍ଟ୍ରିକ୍ଟ ସିଲେକ୍ଟ କରିନେବେ ଯେଉଁଟା ତୁମର ଅଛି। ତାପରେ ଆପଣଙ୍କର ଯେଉଁଟା ବ୍ଲକ୍ ଅଛି ସେଇଟାକୁ ଦେଇଦେବେ। ବ୍ଲକ୍ ଦେଇ ସାରିଲା ପରେ ଆପଣଙ୍କୁ ପଞ୍ଚାୟତଟା ଦେବାକୁ ପଡ଼ିବ। ପଞ୍ଚାୟତ ଦେଇ ସାରିଲା ପରେ ଭ୍ୟୁରେ କ୍ଲିକ୍ କରିବେ। ତା ତଳେ ଆପଣଙ୍କୁ ଦେଖାଇଦେବ ଆପ୍ରୁଭାଲ୍ ଲିଷ୍ଟ ଆଉ ରିଜେକ୍ଟ ଲିଷ୍ଟ କହିକିନା। ତ ଆପଣଙ୍କୁ ଯେଉଁଟା ଦେଖାଯାଉଛି ସେଥିରେ କ୍ଲିକ୍ କରିବେ। ଆମେ ରିଜେକ୍ଟ କ୍ଲିକ୍ କରିବା। ରିଜେକ୍ଟ ଯେଉଁଟା ରିଜେକ୍ଟ ହେଇଛି ତାର କ୍ଲିକ୍ କଲେ ଡାଉନଲୋଡ଼ର ଅପସନ୍ ଆସିଯିବ। ଓକେରେ କ୍ଲିକ୍ କରିବେ, ତାପରେ ଡାଉନଲୋଡ଼ ହେଇଯିବ। ତାପରେ ଆପଣଙ୍କୁ ଡାଉନଲୋଡ଼ ସେ ଅପସନ୍ରେ କ୍ଲିକ୍ କରିବେ, ତାପରେ ଦେଖାଇଦେବ। ତାପରେ ଏଥିରେ ଡବଲ୍ କ୍ଲିକ୍ କଲା ପରେ ଯଦି ଉପରେ ଯେମିତି ଲେଖା ଅଛି "List of reject application based on available government database"। ତ ତାପରେ ତଳେ ଆସିବେ, ତଳେ ଆପଣଙ୍କର ଗାଁ ନାଁ ଲେଖା ଥିବ ଆଉ ପଞ୍ଚାୟତର ନାଁ ଲେଖା ଥିବ। ତାପରେ ଗାଁ ମୁଁ ଟିକେ ଛୋଟ ଥିଲା, ବଡ଼ କରିଦେଉଛି। ଯେମିତିକି ଆପଣଙ୍କର ପଞ୍ଚାୟତର ନାଁ ଥିବ, ତାପଛେ ଆପଣଙ୍କ ଗାଁର ନାଁ ଥିବ, ତାପଛେ ଆପ୍ଲିକେସନ୍ ID, ତାପଛେ ନେମ୍ ଥିବ। ତ ଦେଖିପାରୁଥିବେ ଆମର ଗାଁର ଟୋଟାଲ୍ ଚାରି ପାଞ୍ଚଟା ଏମିତି ରିଜେକ୍ଟ ହେଇଛି। ଆଉ ତା'ର ଯେଉଁଟା ଏଇ ପାଖେ ରିଜେକ୍ଟ ରିଜନ୍ କହିକିନା ଅଛି, ତାର ଲେଫ୍ଟ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ସେ ପାଖରେ 4441 ଅଛି। ତ ଯେଉଁଟା ଚାରି ଅଛି ତାକୁ ଆମେ ଏ ଉପରେ ଅଛି ଯେଟା କୋଡ଼୍ ଅଛି 1234569 ତକ ଅଛି, ସେଥିରେ ଚାରିରେ କେଉଁଟା ଲେଖା ଅଛି ଦେଖିପାରୁଥିବେ। ଯେମିତିକି ରିଜେକ୍ଟ ରିଜନ୍ରେ ଚାରି ଅଛି, ଆଉ ଉପରେ 4 ନମ୍ବର କ'ଣ ରିଜନ୍ ଅଛି ସେ ପାଖରେ ଲେଖା ହେଇଥିବ। ଯେମିତିକି ଲେଖା ହେଇଛି ଦେଖିପାରୁଥିବେ, କ'ଣ ପାଇଁ ନା ତାଙ୍କର 5 ଏକରରୁ ବେଶୀ ଜମି ଅଛି, ସେଥିପାଇଁ ତାଙ୍କର ରିଜେକ୍ଟ ହେଇଛି। ଆଉ ଯେମିତି ତଳେ ଅଛି 1 ନମ୍ବର, ଆଉ ଉପରେ 1 ନମ୍ବର ଅଛି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ଫ୍ୟାମିଲି, ହଁ, ଫ୍ୟାମିଲି ମେମ୍ବର ନା ଏମିତି ଗୋଟେ ଅଛି। ତ 1 ନମ୍ବର କ'ଣ ଅଛି ନା ତାଙ୍କର ଫ୍ୟାମିଲିରୁ କିଏ ଗୋଟେ ଗଭର୍ଣ୍ଣମେଣ୍ଟ ଚାକିରି କରୁଛନ୍ତି, ସେଥିପାଇଁ ତାଙ୍କର ରିଜେକ୍ଟ ହେଇଛି। ତ ଭାଇମାନେ, ଆପଣ କିଛି ଏଭଳି ଆପଣ ଚେକ୍ କରିପାରିବେ ଲିଷ୍ଟଟା କ'ଣ କାରଣରୁ ତାଙ୍କ ରିଜେକ୍ଟ ହେଇଛି। ଆଉ ଏଥିରେ ଆପଣ ଭୁଲିଯିବେ କି ଆପଣଙ୍କୁ ଆଉ ଏଇଟା ମିଳିବ କହିକିନା। ଆଉ ଏଇଟା ଆପଣ ଯେମିତି କଲେ ବି ଆପଣଙ୍କୁ ମିଳିବ ନାହିଁ। ଆଉ ଯଦି ଏଥିରେ ଆପଣଙ୍କୁ ଡେଥ୍ କହିକିନା ଘୋଷଣା କରାଯାଇଛି ଏ ଲିଷ୍ଟରେ, ତ ଆପଣ ଛାଣି ଏକା ଦିଅନ୍ତୁ, ଆପଣଙ୍କୁ ସୁଭଦ୍ରା ଆଉ ମିଳିବ ନାହିଁ। ତ ଏଇ ଭିଡ଼ିଓଟା କେମିତି ଲାଗିଲା ଆମକୁ କମେଣ୍ଟ କରି କୁହନ୍ତୁ, ଆଉ ଯଦି ନୂଆ ଅଟେ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ ଗାଇସ୍।